ଆଜି ଗୋଟିଏ ଲୋ ପ୍ରେସର ଏରିଆ ବନିଲା ଆମର North West Bay of Bengal off Odisha coast, ଯୋଉଟାର କି ତାର associated upper air cyclonic circulation 7.6 kilometer above mean sea level ରହିଛି। ଆଉ ସେଟା ସାଉଥୱାର୍ଡ ଟିଲ୍ଟ କରୁଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ ଅଧିକାଂଶ ଜାଗାରେ କିମ୍ବା ଅନେକ ଜାଗାରେ। ତା ସହିତ heavy to very heavy rainfall ରହିବ ଆଉ ଫିସରମ୍ୟାନ ୱାର୍ଣ୍ଣିଂ ବି ଦିଆଯାଇଛି। ଆଜିଠାରୁ ଫିସରମ୍ୟାନ ୱାର୍ଣ୍ଣିଂ ଦିଆଯାଇଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ମନସୁନ ପ୍ରୋଗ୍ରେସ, ଓଡ଼ିଶା ପାଇଁକା ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ସାଉଥ ୱେଷ୍ଟ ମନସୁନ ଅର ମୌସମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଆମେ ଫୋରକାଷ୍ଟ ୱାର୍ଣ୍ଣିଂ ଦେଖିବା ଡେ ୱାଇଜ, ଆଗାମୀ 24 ଘଣ୍ଟା ପାଇଁ ଆଜି ତାମାନେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଠାରେ କି ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର ଆୱାର। ଜିଲ୍ଲା ଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର। ତା ସହିତ ହେଭି ରେନଫଲ, ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଯେତେକ ଜିଲ୍ଲା ରହିଲା, ସବୁ ଜିଲ୍ଲାରେ ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିପାରେ, ତାଠୁ 40ରୁ 50 କିଲୋମିଟର ପର ଆୱାର। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପୁରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 28 ତାରିଖ, 29 ତାରିଖ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି, ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 50ରୁ 60 କିଲୋମିଟର, ଯେମିତିକି ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା ଜିଲ୍ଲାରେ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ଆଉ 29 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯୋଉଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନ, ଯୋଉଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ। ଆଉ 30 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ଯଦି ଦେଖିବା ଜିଲ୍ଲା ଗୁଡ଼ିକ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, 30 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ପୁରା ରାଜ୍ୟରେ ରହିବ। 31 ତାରିଖରେ ବର୍ଷା କମ ହବ, ସ୍ପେଶାଲ ଡିଷ୍ଟ୍ରିବ୍ୟୁସନ କମିଯିବ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ, ଯେମିତିକି ମୟୂରଭଞ୍ଜ, କେଉଁଝର। 31 ତାରିଖ ପରଠାରୁ ଆମର ୱାର୍ଣ୍ଣିଂ ନାହିଁ, ନା ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ନାହିଁ କି ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। କିନ୍ତୁ ଫିସରମ୍ୟାନ ୱାର୍ଣ୍ଣିଂ ରହିଛି ଆଗାମୀ 5 ଦିନ ପାଇଁ, ଯେମିତି 27, 28, 29, 30 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ ୱାର୍ଣ୍ଣିଂ ରହିବ। ଆଉ ସ୍କଲି ୱେଦର ରହିବ ଓଡ଼ିଶା କୋଷ୍ଟ, ଇଭିନ୍ ଆମର ନର୍ଥ ବେ ଅଫ ବେଙ୍ଗଲରେ ବି। ସେଥିପାଇଁ ଫିସରମ୍ୟାନ ମାନଙ୍କୁ ଯିବାକୁ ମନା କରାଯାଉଛି। ଆଉ ତା ସହିତ ଷ୍ଟ୍ରଙ୍ଗ ୱିଣ୍ଡ ବି ରହିବ, 40 to 50 kilometer per hour gusting to 60, 30 to 40 kilometer per hour gusting to 50 kilometer per hour squally weather ରହିବ। ତାମାନେ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ଆଉ ସବୁ ଫିସରମ୍ୟାନ ମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା, ଗତ 24 ଘଣ୍ଟାରେ highest maximum temperature, maximum rainfall record କରାଯାଇଛି ନୂଆପଡ଼ାଠାରେ 68 ମିଲିମିଟର।
ହଁ, 27, 28, 29, 30 ତାରିଖ ପର୍ଯ୍ୟନ୍ତ। ସେମିତି କିଛି ନାହିଁ। ଯୋଉଟା ଅଛି ଆମର ସାଉଥୱାର୍ଡ ଟିଲ୍ଟିଂ ଅଛି, କିନ୍ତୁ ଆମର ଯେମିତି ଦେଇଛୁ ଇମ୍ପାକ୍ଟ, ଯୋଉଟାରେ କି ହେଭି, ଭେରି ହେଭି, ଯୋଉ ଯୋଉ ସ୍ଥାନରେ ଆମେ ହେଭି, ଭେରି ହେଭି ଦେଇଛୁ, ସେଇ ଜାଗାରେ ଇମ୍ପାକ୍ଟ ମତଲବ ବର୍ଷା ଅଧିକା ରହିବ। ବର୍ଷା ସହିତ ମଝିରେ ମଝିରେ ଝଟକା ପବନ ବି ହେଇପାରେ। 40ରୁ 50 କିଲୋମିଟର ପର ଆୱାର ଦିଆଯାଇଛି ଆଗାମୀ 24 ଘଣ୍ଟା ପାଇଁ। ଆଗାମୀ 24 ଘଣ୍ଟା ପାଇଁ 40ରୁ 50। କାଲି ଆଉ ପହରଦିନ 28, 29ରେ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ବର୍ଷା ପାଇଁ ସାବଧାନ ରହିବା ଦରକାର, କିନ୍ତୁ ବେଶୀ ପାନିକ ହବାର, ବାତ୍ୟା ହବାର ସମ୍ଭାବନା ନାହିଁ। ଆଇଏମଡି ତରଫରୁ କିଛି ଆକଳନ କରାହେଇନି କି କୁହାଯାଇନି। ଯୋଉଟା ଫଲ୍ସ ନ୍ୟୁଜ ଚାଲୁଛି ମିଡିଆ ମାନଙ୍କୁ, ସବୁ ମିଡିଆ ମାନଙ୍କୁ ଆମର ଅନୁରୋଧ କି ଏଇଭଳିଆ ନ୍ୟୁଜ ନ ଚାଲୁ।